ଥିବେ। ଆଉ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି। ଆଉ ଚାଲନ୍ତୁ, କ'ଣ କହୁଛି ମୁଁ, କ'ଣ ନ କହୁଛି, ଆପଣମାନେ ସବୁଟା ମୋ ସାଥିରେ ସେୟାର, ମୁଁ ତୁମମାନଙ୍କୁ ସେୟାର କରିମି ହେଲା। ଚାଲନ୍ତୁ, ମୁଁ କ'ଣ କହୁଛି। ମୋ ପୁଅ ହାଇ ଗାଇସ୍ କହିଲାଣି, ନାକରୁ ଏପଟରୁ ବହିଗଲାଣି। ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ହେଇ, ମୋ ପୁଅ କହିଲାଣି ଟାଟା। ସାଙ୍ଗମାନେ, ମୋ ପୁଅ କାଣ୍ଡଟା କ'ଣ କରୁଛି ଦେଖନ୍ତୁ। ନେଇକି ଆସ, ରଖିଦେ, ବାବାକୁ ରଖିଦିଅ, ବାବା କଥା ରଖିଦିଅ, ବାବା ଯାଇପାରିବେନି ଆଉ। ଏ ଦେଖନ୍ତୁ, ତା ବାପା ସାମ୍ନାରେ ସେ ରଖିବ ତ କେଉଁ ଭଳିଆ ରଖୁଛି ଦେଖ। ତା ବାପା ଆଉ ଯାଇପାରିବେନି। ତା ହସ କି, ତା ବାପା ଯାଇପାରିବ ନାଚିବାର ପୁରା। ଏଇ ଗୋଟେ ବାପା ପଳେଇଲେ, ବାପା ପଳେଇଗଲେ, ବାପା ପଳେଇଯିବ। ଏଇ ଦେଖୁନୁ, ପଳେଇଲା ବାପା, ପଳେଇଲା ବାପା, ପଳେଇଲା। ହଁ, ଆଉ ସାଙ୍ଗମାନେ, ମୁଁ କହୁଥିଲି ଆଗକୁ ଯିବା ପାଇଁ। ଚାଲନ୍ତୁ ଆଗକୁ କି କାରଣ ଆମେ ଯାଉଛୁ ତୁମକୁ କହୁଛି। ମୋ ସ୍ୱାମୀ ମୋ ସାଙ୍ଗରେ ଗୋଟେ ଗେମ୍ ଖେଳେଇଥିଲା, ଠିକ୍ ଅଛି। ଗେମ୍ ଖେଳରେ ସେ ମୋତେ କହିଥିଲା ଗୋଟେ ଗିଫ୍ଟ ଦେବେ। ଏପର୍ଯ୍ୟନ୍ତ ମୋତେ ଗିଫ୍ଟ ଦେଇନାହାନ୍ତି। କହିଲା, ମୁଁ ଯେତେବେଳେ ଗିଫ୍ଟ ଆଣିବି, ମୋ ସାଙ୍ଗମାନଙ୍କୁ ଜଣେଇବି, ମୁଁ ଗିଫ୍ଟ ଆଣିବି, ଠିକ୍ ଅଛି। ମୋ ସାଙ୍ଗରେ ଏଇଆ ଚିଟିଂ ହେଇଛି। ମୋ ସ୍ୱାମୀ ମୋତେ ଆଜି 5 ଦିନ ନା 6 ଦିନ ହେଇଗଲା ଖେଳ, କିନ୍ତୁ ମୋତେ ଗୋଟିଏ ବି କିଛି ଗିଫ୍ଟ ଦେଇନାହିଁ କି ଆପଣମାନଙ୍କୁ ଜଣେଇନାହିଁ। ସେଇଥିପାଇଁ ମୁଁ ସେଇ ଦୁଃଖରେ, ମନ କଷ୍ଟରେ ଆପଣମାନଙ୍କୁ ମୁଁ ଜଣାଉଛି, ମୋତେ ଗିଫ୍ଟ କେବେ ମିଳିବ? ଦେଇକିନା ବାଇଦେବେ, ମୁଁ ସ୍ୱାମୀଙ୍କୁ କହିନି, ମୁଁ କହିନି ମୋତେ ଗିଫ୍ଟ କେଉଁଦିନ ମିଳିବ, ମୋ ସାଙ୍ଗମାନେ ଜାଣିବେ କେଉଁଦିନ। କହିଲା, ଠିକ୍ ଅଛି, ମୁଁ ଆଜି ହଉ ମାନେ କାଲି ହଉ, ମୁଁ 2 ଦିନ ଭିତରେ ଆଣିକି ଗିଫ୍ଟ ଦେବି, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଜଣେଇନି, ଚୁପ୍ ଚୁପ୍। ମୋ ସ୍ୱାମୀ ଜାଣିନାହିଁ, ମିଛ ମୋତେ ଠକେଇକି ମୋ ହାତରେ ଖେଳିଛି। କହିଲା, ମୁଁ ଗିଫ୍ଟ ଦେବି, ମୋତେ ଜିତିଗଲେ ଯଦି ମୁଁ ଗିଫ୍ଟ ଦେବି ତୁମକୁ। ଠିକ୍ ଅଛି, ଗିଫ୍ଟ ପାଇଁ ତ ମୁଁ ସବୁ କିଛି କରେଗି, କିଛି ପ୍ରୋବ୍ଲେମ୍ ନେଇ ନାଇଁ ନା। ମୁଁ କହିଲି, ହଉ ଚାଲ ଖେଳିବା ଆଳୁ କ'ଣ ଆଳୁ ଖେଳା। ହଉ, ମୁଁ ଖେଳିଲି। ଖେଳି ସାରିଲା ପରେ ମୁଁ ଗିଫ୍ଟ କହିଲେ, ଏବେ ନାହିଁ, ମୁଁ ପରେ ଦେମି। କହିଲି କି ଆଗରୁ କହିଥାନ୍ତ, ଆଗରୁ କହିଥାନ୍ତ କି ଖେଳ ସାଥିରେ ଗିଫ୍ଟ ତା ନଗରୀ ତୁମେ କ'ଣ କଲ?